ବର୍ଷା ଦିନେ ଏତେ ଜୋରେ ଖରା ହେଉଛି, ଦେଖିପାରୁଥିବେ କୋଉ ଭଳିଆ ଖରା ଆଉ କୋଉ ଭଳିଆ ଗରମ ଲାଗୁଛି। ଏବେ ଜମି ବଟା ଦଉଛନ୍ତି ସୁମିତ ସିଗ୍ନେଚର। ମୁଁ ଯାଉଛି ଆମ ଘରକୁ।
ଲୁଗା ଦେଇ ଦେଖନ୍ତୁ, ଚପଲ କାଢିକି
ହେଉଛି ସୁଜି ଆଉ ତାଡ଼ିଆ। ଆଉ ଘରେ ତ କିଛି ଦଉନାହାନ୍ତି ଏମିତିରେ, ମୁଁ ଆଉ ଜଣଙ୍କଠୁ ମାଗିକି ଆଣିବି ଖାଇବାକୁ ନା ଲବୁ। ହେ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ସୋମବାର। ତ ସଣ୍ଡେ ବାଦ ମୁଁ ମଣ୍ଡେରେ ଆଜି ବ୍ଲଗ୍ କରୁଛି, କାରଣ ସଣ୍ଡେରେ କାଲି ଟିକେ କାମ ଥିଲା, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିହେଲାନି। ତ ଆଜି ସେଥିପାଇଁ ମୁଁ କହିଲି ଆଜି ତ ଫାଇନାଲି ଅଛି ଘରେ, ମାନେ ଟିକେ ଲିଭ୍ ନେଇଛି ଅଫିସରୁ, ତ ସେଥିପାଇଁ ମୁଁ କହିଲି ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆଜି ବୋଉ ରୋଷେଇ କରୁଛି ମୁଁ ଜାଣିନି, କାରଣ ମୁଁ ଆଜି ତ ନେଇକି ଯିବାର ନାହିଁ ଏମିତି ଟିଫିନ୍ ଅଫିସ୍, ସେଥିପାଇଁ ସେ ରୋଷେଇ ବି କରିନଥିବ ମୁଁ ଜାଣିଛି। ତ ତଡ଼କା ସକାଳୁ ସକାଳୁ ହେଇଗଲାଣି। ଆଉ ତ ଚାଲ, ମୁଁ ଆଗ ଦୋକାନ ଟିକେ ଯାଇ କାମ ଅଛି, ମାନେ ଜଳଖିଆ ନହେଲେ ପାଉରୁଟି ଫାଉରୁଟି ଧରିକି ଆସେ ଖାଇବି। ତ ଚାଲ, ତାପରେ ଭାତ ଉପରେ ଆଟାକ୍ କରିବା। ଆଉ ତ ଭାତକୁ ତଡ଼କା ହେଇଛି, ଏ ତଡ଼କାର ଦେଖିପାରୁତେ, ଓ ବଢ଼ିଆ ଦେଖାଯାଉଛି। ସେଦିନ କ'ଣ ମସଲା ପକେଇ ନଥିଲ ନା କ'ଣ? ହେଁ, ସାଧା ସାଧାର ଏଇଭଳିଆ କଲର୍। ଗୋଟେ ଜିନିଷ ସୁମିତ ଆଠୁ ଏଇଟା ଆଣିଛି ଟ୍ରିମରଟା, ଭାଇ ଆକୁ ଫେରେଇବି, ନହେଲେ ଭାଇ ଯେ 3 ଦିନ ହେଲା ମାଗିଲାଣି ନା, ଆକୁ ଫେରେଇବାକୁ ପଡ଼ିବ। ତ ଗାଇଜ, ଏବେ ମୁଁ ଯାଉଛି ଖାଇବାକୁ। ତ ଗାଧା ଗାଧି କରିକି ଏବେ ଆସିଲି ଆଉ ଦାଢ଼ିଟା ବି କାଟିଦେଲି, ପୁରା କ୍ଲିନ୍ ସେଭ୍ ହେଇଗଲା, ପୁରା ଜିରୋ ମାରିନି ଭାଇ, ନହେଲେ ଚିଡ଼େଇବେ। ତ ଏବେ ତ ଜଷ୍ଟ ଏବେ ଗାଧେଇକି ଆସିଲି, ଯାଉଛି ଫଟାଫଟ କ'ଣ ଖାଇଦେବି। ତ ଭୋକ ବି ଲାଗିଲାଣି, ମାନେ ସକାଳୁ କିଛି ଖାଇନି। ତ ଗାଇଜ, ଆଜିର ଖାଇବା ଦେଖନ୍ତୁ। ତ ଭାତ, ତଡ଼କା ଡାଲି ହେଇଛି। ତ ଏଥିରେ ଗୋଟେ ଅଣ୍ଡା ପଡ଼ିଯାଇଥିଲେ ଆହୁରି ମଜା ଲାଗିଥାନ୍ତା। ତ ସାଧା ହେଇଛି। ତ ଇଏ ହେଉଛି ମାଛ ଭଜା। ତ କାଲି ସଣ୍ଡେ ଥିଲା ନା, ସେଥିପାଇଁ ମାଛ ଭଜା ଅଛି। ତ ଇଏ ହେଉଛି ଖାଇବା ଆଜିର। ତ ଖାଇବା ଚାଲ, ଖାଇସାରିଲା ପରେ ଯଦି ସୁମିତ ଭାଇ କ'ଣ ଫୋନ୍ କଲା ଯିବା। ଆଉ ତ ଗାଇଜ, ଏବେ ହେଲାଣି କେତେଟା କହିଲେ? 2:30 ହେଲାଣି। ତ ଏବେ ସୁମିତ ଭାଇ କହିଥିଲା ତା ପାଖକୁ ଯାଇକି ତାକୁ ଧରିକି ଆସିବାକୁ, କାରଣ ସେ ଯାଇଛି ଆମର ସୁପର ସେଲ୍ ସୁଜୁକି ମୋଟର୍ସକୁ ଯାଇଛି ଏବେ। ମାନେ ସେଇ ସୋରୁମ୍ଟା ମୁଁ ଦେଖିନି, ସେ କହୁଛି ତ ସେ ମଞ୍ଚେଶ୍ୱର ପାଖରେ। ସେ କହିଲା ଓଲା ବୋଲା କାହିଁକି କରିକି ଯିବି, ତ ଆସ ଟିକେ ନେଇଯିବୁ ମୋତେ ଖାଲି। ବୋଲେ ହଉ, ମୁଁ ତ ଅଛି ଆଜି ଏମିତିରେ, ଯିବି ଭାରି। ଆଉ ତ ମୁଁ ଯାଉଛି ତାକୁ ଧରିକି ଆସିବି। ଆଉ ଆଜି ଏମିତିରେ ବି ଗୋଟେ ଘରେ କାମ ଥିଲା। ତ ଏବେ ଚାଲ ବାହାରିକି ଯିବା ଭାରି ତା ପାଖକୁ। ଆଉ ତ ଗରମରେ ଏଇ ହେଲମେଟ୍ ପିନ୍ଧିବା ବହୁତ ମୁସ୍କିଲ, କ'ଣ କରିବା, ପିନ୍ଧିକି ତ ଯିବାକୁ ପଡ଼େ, ସେଫ୍ଟି ଫାଷ୍ଟ ପ୍ରାୟୋରିଟି। ତ ଚାଲ। ବର୍ଷା ଦିନେ ଏତେ ଜୋରେ ଖରା ହେଉଛି, ଦେଖିପାରୁଥିବେ କୋଉ ଭଳିଆ ଖରା ଆଉ କୋଉ ଭଳିଆ ଗରମ ଲାଗୁଛି। ମାନେ ବର୍ଷା ଦିନେ, ମାନେ ଖରା ଦିନ ତ କଥା ଛାଡ଼ିଦିଅ, ବର୍ଷା ଦିନେ ତ ଏଇଭଳିଆ ଖରା, ଆଉ ଖରା ଦିନେ କୋଉ ଭଳିଆ ଖରା ହବ। ତ ଗାଇଜ, ଏବେ ମୁଁ ଆସିକି ପହଞ୍ଚିଲାଣି ବାଣୀବିହାର ଛକ। ତ ଏବେ ମୁଁ ଯାଉଛି ଏବେ ପାଖକୁ ଯାଉଛି। ମ୍ୟାପ୍ରେ ଗୁଗୁଲ୍ ମ୍ୟାପ୍ଟା ଏବେ ଅନ୍ କଲି, ଜାଣିପାରୁନି ରାସ୍ତା ନା କେଉଁଠି ଏଇଟା ମିଳିଗଲା। ଆଉ 7 ଏଇଠୁ 3 କିଲୋମିଟର। ତ ଏଇଠୁ ରାସ୍ତାଟା ବୋଧେ ଥିବ ବୋଧେ, ଭଲ କଥା କହିବାକୁ ଗଲେ ପୁରା ପାଖାପାଖି ହେଇଗଲାଣି। ଏ ବ୍ରିଜଟା ଆର ପଟେ ସେଇ ସୋରୁମ୍ଟା ମ୍ୟାପ୍ ଅନୁସାରେ। ଭାଇ କେତେ ଲେଫ୍ଟ ରାଇଟ୍ ହେଇକି ଯିବୁ, ମାନେ ପାଉନାହିଁ ସେଇଟା। ଦେଖିବା, ଏଇଟା ଲାଷ୍ଟ ରାଇଟ୍ କହୁଛି, ଦେଖିବା। ତ ଭାଇନା, ତ ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସୁମିତ ପାଖରେ। ଭାଇ ଦରିଦ୍ର ଅବସ୍ଥା ନା ସୁମିତ, ଗାଧେଇନ ନା ଗାଧେଇଛେ? ଏ ଭାଇ, ମୁଁ କେତେ ଆଡ଼େ ବୁଲି ବୁଲିକି ଆଇଛି, ତଥାପି ଠିକ୍ ରାସ୍ତାରେ ଆଇଛି। ଏଇଠୁ ଟିକେ ଜଷ୍ଟ ଆଗକୁ ଯାଇଥିଲି, ଏତିକି, ଆଉ କିଛି ନାହିଁ।
ଲୋକେସନ ଦେଲେ ପାଉନି, ଦେଖିବା କ'ଣ କରିବା।
ନା।
GPS ବେଳେ ଧୋକା ଦିଏ।
ଧୋକା ଦଉଛି ତ। ତ ସେଇଠି ମୋ ଗାଡ଼ି ପାର୍କ କରିଦେଇଛି, ତ ଭିତରକୁ ଯିବା। ସୁମିତ ଗାଡ଼ି ଏବେ କ'ଣ ରେଡ଼ିମେଡ଼ ହେଇଗଲାଣି ନା ହବ?
ନା,
ହଉ ଚାଲ। ଏ ସୁମିତ ଗଞ୍ଜି କିଣିକି ଆଣିଛନ୍ତି।
କୋଉଠି, ଜଗତସିଂହପୁର ନା କୋଉଠି?
କେଜାଣି।
ଜଗତସିଂହପୁର।
ଜଗତସିଂହପୁର।
କୁମାର ବେହେରା।
କୁମାର ବେହେରା ପ୍ରମୋସନ ହେଇଗଲା, ଫ୍ରିରେ ପ୍ରମୋସନ ହେଲା, ପଇସା ମାଗିଦବା। କ'ଣ ଖାଇଛ ନା ଖାଇନ?
ଆମେ ଖାଇନି, ମୋ ସାଙ୍ଗ ଭୋକ କଲାଣି। ଏଠି କୋଉଠି ଅଛି ଗୋଟେ ଦୋକାନ, ବୁଢ଼ୀ ଦୋକାନ, ତା କଥା ପଚାରିଲି, ସେ କହୁଛି
ଦୋକାନ ଯାଇକି ସିଆଡ଼େ ଯୋଉ ସେଠି।
ତାକୁ ପଚାରିଲି, ମୁଁ କହିଲି ଭାଇ କ'ଣ ରଖିଛ ଖାଇବେ? କହିଲା ଭାଇ ଏଇଟା ନେଇ ନା, ଏଇଟା ପେଟିସଟା ସବୁ ଏକ୍ସପାୟାର ହେଇଯାଇଛି, ସେଥିରେ ପୁରା ତେଲ ଫେଲ ବାହାରୁଛି। ଭାଇ ଏମିତି କରି ଖାଉଛି ନା ତେଲ ଏକ୍ସପାୟାର ହେଇଯାଇଛି। ଆଉ କ'ଣ ବିକୁଛ ନା ବିଡ଼ି ସିଗାରେଟ୍ ଆଉ କ'ଣ କହିଲେ ଚକୋଲେଟ୍ ଆଉ ଇଏ ସାମ୍ପୁ ତେଲ।
ଏତିକି ଜିନିଷ।
ମୁଁ କହିଲି ଆକୁ ନେଇ ଖାଇବି।
ତ ଇଏ ହେଉଛି ସୁପର ସେଲ୍। ଭାଇ, ଯେଉଁମାନେ ସୁଜୁକି ଗାଡ଼ି ନେଉଛନ୍ତି ତାଙ୍କ ମାନେ ହଇରାଣଟା ହେବା କଥା ଖାଲି। ତ ଗାଡ଼ି କିଣି କଳ୍ପନାରେ ଆସିକି ସର୍ଭିସିଂ କରେ ଆମର ମଞ୍ଚେଶ୍ୱରରେ। କେତେ ବାଟ କହିଲେ? ଏତେ ସାରା ଗାଡ଼ି ଥୁଆ ହେଇଛି ସର୍ଭିସିଂ ପାଇଁ। ତ ଗାଡ଼ି ଏବେ ପୁରା ଖୋଲା ହେଇକି ଅଛି, ପୁରା ଇଞ୍ଜିନ୍ ତା ହାର୍ଟ ମାଟ ସବୁ ଦେଖାଗଲାଣି। ଆଉ ଆମର ଭାଇନା ତ ଲାଗିଛନ୍ତି ପୁରା ଦି ତୋଡ଼ ମେହନତରେ। ଆଉ ଗାଡ଼ି ସର୍ଭିସିଂ ହେଇଗଲାଣି, ଖାଲି ଫିଲ୍ଟର ମିଲ୍ଟର ସବୁ ଚେଞ୍ଜ ହେଇକି ରେଡ଼ି ହେଇଯିବ। ଆଉ କ'ଣ। ତ ଭାଇମାନେ, ଆମେ ଏଠି ବାହାରେ ବଇଛୁ, କାରଣ ଭିତରେ ଏତେ ଗହଳି, ବାହାରେ ବସିବାକୁ ପଡ଼ିଲା। କିଛି ନାହିଁ, ଗରମ ବି ଭୟଙ୍କର ଭାବରେ ହେଲାଣି। ଏବେ 3ଟା, 3:30 ହେଲାଣି, ଭାଇ ଘଣ୍ଟାଟା ଭିତରେ ପଳେଇଲାଣି। ଏମିତି ତାଙ୍କର ବ୍ୟସ୍ତ ଅଛନ୍ତି କପିଆରେ। ତ ମୁଁ ଆଉ ଅଧଘଣ୍ଟା ରହିବୁ।
ଅଧଘଣ୍ଟା ଭିତରେ ସବୁ କାମ ସରିବ, ତାପରେ ମୁଁ ପଳେଇବି। ତା ବୋଉ ପାଖକୁ ଯିବି, କାରଣ ସେ ଅଛି ଲକ୍ଷ୍ମୀ ସାଗରରେ। ଗୋଟେ ଛୋଟିଆ କାମଟା ଅଛି। ବୋଉ ବାପା ଏଇଠି ଅଛନ୍ତି, ତାଙ୍କ ପାଖକୁ ଯିବାକୁ ପଡ଼ିବ। ଫୋନ୍ ବି କରିଥିଲେ। ତ ଦେଖିବା କ'ଣ ହେଉଛି। ଯଦି ଜଲ୍ଦି ହେଇଗଲା, ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଭଲ। ତ ଫ୍ରିରେ ଗୋଟେ ଚା ବି ମିଳିଗଲା। ଆଉ ତ ଆମ ଗାଡ଼ି ଏବେ ଯାଉଛି ଧୁଆ ହେବା ପାଇଁ। କ'ଣ ହେଲା? ତ ଦେଖିପାରୁଥିବେ, ଗାଡ଼ି ଏବେ ଧୁଆ ହେଉଛି, ଚାଲିଛି ଗୋଟେ। ଆଉ ତ ମନ ଦେଇକି ଦେଉଛନ୍ତି। ଆଉ ଏବେ ବିଲ୍ର ଟେନସନ୍ ଏବେ କେତେ, ମାନେ 1300 ହେଇଯାଇଛି। ପଇସା ବି ପେମେଣ୍ଟ ହେଇଗଲା। ଏତେ ବଡ଼ ବିଲ୍ କାହିଁ କରୁଛନ୍ତି କେଜାଣି? 1300 ଟଙ୍କା ଖାଲି କାଗଜରେ ଲେଖି ଦେଇଦେ, 1300 ଟଙ୍କା ତମେ ହେଲା, ନେଇକି ପଳା, ଏତିକି। ଗୋଟେ ପିଲା କେତେ ଖୁସିରେ ଯାଇଥିଲା, ମନ ଦୁଃଖରେ ଯାଉଛି ମୋ ଯଦି। ଏବେ ଜମି ବଟା ଦଉଛନ୍ତି ସୁମିତ ଭାଇ, ସିଗ୍ନେଚର। ଧୋଇଆ ଶୁଖିଆ ସବୁ କରିକି ଦେବେ। ଆଉ ଏଇଟା ଯଦି ଗେଟ୍ ପାସ୍ଟା ଆମେ ନେଇକି ପଳେଇବୁ, କ'ଣ ଅସୁବିଧା ହବ?
ଅସୁବିଧା, ଆପଣ ତ ବିଲିଂ କରିଦେଇଛନ୍ତି, ମୋତେ ଅସୁବିଧା ହବ କେମିତି ଛାଡ଼ିଲେ ବୋଲି।
ଗୋଟେ ଥର ନେଇକି ପଳେଇଦେ ତ। ଇଏ ତ ବେଣ୍ଡ ପୁରା ଆଉ।
ମାର୍କେଟ ସବୁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା ତ।
ଓ, ଖତରା ଗାଡ଼ିଟା ନାଇଁ ସୁମିତ ଭାଇ? ଖତରା ଗାଡ଼ିଟା ନୁହଁ, ଖତରା ଗାଡ଼ିଟା। ତ ଆମର ବ୍ଲଗ୍ ଚାଲିଛି ଆଉ ନାଇଁ କି? ଚାଲ, ଆମେ ବି ବାହାରିବା। ଗାଡ଼ି ତ ସର୍ଭିସିଂ ଏମିତିରେ ହେଇଗଲାଣି ଏମିତି କହିବାକୁ ଗଲେ। ତ କାଲି ମୁଁ ଯଦି ହେବ, ମୁଁ ଲକ୍ଷ୍ମୀ ଯିବି, ବାପା ବୋଉ ଅଛନ୍ତି ସେଇଠି, ତାଙ୍କ ସହିତ ଟିକେ ଦେଖା ହେଇକି ଯିବା। ଯଦି ହେବ ମୁଁ ରହିବି। ଏବେ 4ଟା ହେଇଗଲା ଭାଇ, ମୋତେ ଘଣ୍ଟାଟେ ମିନିମମ୍ ଏଠି ଘଣ୍ଟାଟେ ରହିଛି ଯାହାହେଲେ। ମୁଁ ଭାବିଲି ସନ୍ଧ୍ୟା ହେଇଯିବ ବୋଲିକି। ଆଚ୍ଛା, ଏଇପଟେ ଯଦି ରାସ୍ତା ଅଛି, ମୁଁ ଏପଟେ କାଇଁ ବୁଲିକି ଆଇଲି ବେକାରଟାକୁ? ଇଏ ଭାଇ ସୁମିତ, ଇଏ ଯଦି ଧାଇଁକି ଯଦି ମୋ ଆଡ଼େ ଆସିଲା ଭାଇ, ଚଢ଼ିକି ପଳେଇ ଆସିବ ମୋ ଉପରେ ଟୋଟାଲି। ଜୟ ଭୋଲେ ବାବା କି। ତା ଗାଡ଼ି କ'ଣ ଖରାପ ହେଇଗଲାଣି? କ'ଣ ହେଲା? ଶୁଗା ହେଉଛି? ହଁ, ଶୁଗା ହେଉଛି। ଏ ଆଗ ବ୍ରେକ୍ କ'ଣ ହେଉଛି କହିଲ? ଏବେ ଧୋଇକି ଆଣିଛନ୍ତି ବୋଧେ, ବ୍ରେକ୍ ଧରୁନଥିବ ଠିକ୍ ସେ, ସ୍ଲିପରି ହେଉଥିବ।
କ'ଣ ତା ପଚାରେ ନା।
ଜଳଖିଆ ଟାଇମ୍, ସିଙ୍ଗଡ଼ା ତ ପଡ଼ିଛି ଆଉ। ଏ ସିଙ୍ଗଡ଼ା ପଡ଼ିଛି ମାନେ ୱେଟ୍ କରିବ।
ମୁଁ ସିଙ୍ଗଡ଼ା।
ସିଙ୍ଗଡ଼ା ପଡ଼ିବ ମାନେ ୱେଟ୍ କରିବାକୁ ପଡ଼ିବ। ସିଙ୍ଗଡ଼ା ତ 5 ମିନିଟ୍ରେ ହେଇଯିବ, ରହିବା ଟିକେ ରହିଯିବ। ସିଙ୍ଗଡ଼ା ମେନ୍ ଜିନିଷ ଏବେ ହେଇ ଆସିଲାଣି ନା?
ଆଉ ଟିକେ ନାଲି ହବ, ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ।
ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ, ଏମିତି କରି ନେଇଗଲେ ହବ, ତା ଟଙ୍କାଟେ ମାଇନସ୍ କରିକି ଘରେ ଜାଣିଦେବ। ଆଚ୍ଛା, ଯୋଉ ଏଠି ଏଇ ରୁମ୍ଟା ଭଡ଼ା ନେଇଛ ନା କ'ଣ? ଆଁ, ଭଡ଼ା ଗୋଟେ ଘର ଦେଖୁଛ ଏଠି, ଏଇଟା ବି 1000 ଟଙ୍କା। ଭୁବନେଶ୍ୱର ମୁମ୍ବାଇ ହେଇଗଲାଣି ଏବେ। ତ ଗାଇଜ, ଏବେ ଆସିକି ମୁଁ ସୁମିତ ଘରେ ପହଞ୍ଚିଲି। ଦେଖିପାରୁଥିବେ, ଅନ୍ଧାର ହେଇଛି ଟିକେ, ଜଣାପଡ଼ୁନି। ତ ଏବେ ଆସିକି ଜଷ୍ଟ ଜଳଖିଆ ଖାଇବା ଷ୍ଟାର୍ଟ ହେଲାଣି। ଗିନାରେ ବି ଦେଇଦେଲେଣି ଆଣିକି। ଫର୍ମାଲିଟି ଦେଖୁଛ ଟିକେ ପିଲାର। ଆଉ ଆମର ସୁମିତ ଭାଇ ତ ଖାଇନଥିଲେ, ସେଥିପାଇଁ ବଢ଼ା ବଢ଼ି କରି ନିଜେ ଖା ଖି କରିବେ ଏଇନା। ଆଉ କ'ଣ କରୁଛ? ଭାତ, ଡାଲି, ଡାଲିକି ଭାତ। ଆଜି ତ ବାର ନୁହଁ, ନହେଲେ ମଟନ୍ ଉଠିଥାନ୍ତା ତାଙ୍କର। ନାଇଁ ସୁମିତ ଭାଇ, ମଟନ୍ ଉଠି ନଥାନ୍ତା? ଓହୋ, ସାଧା ଜିନିଷ ଖାଇଲେ ବି ଭଲ। ଖାଇବା ଆଉ ତିନିଟା ସିଙ୍ଗଡ଼ା, ଯେଉଁଟା ଅଧା ଖାଇ ଦେଇଛି, ଆଉ ବରା। ଆଉ ତ ଗାଇଜ, ଏବେ ମୁଁ ଯାଉଛି ଘରକୁ। ତ ଏବେ ଜଳଖିଆ ମଳଖିଆ ତ ଖାଇଦେଲୁ, ଆଉ ସୁମିତ ଭାଇ ଯିବେ ଟିକେ ରେଷ୍ଟ କରିବା। ତାଙ୍କର ସେ 5 ଘଣ୍ଟା ଆଜି ପୁରା ତାଙ୍କ ଗାଡ଼ି ସର୍ଭିସିଂରେ ପଳେଇଛି।
6 ଘଣ୍ଟା।
6 ଘଣ୍ଟା ଗଣିକି ରଖିଛନ୍ତି ପୁରା। ତ ସେ ଏବେ ଯାଉଛନ୍ତି, ତାଙ୍କୁ ଶୁଆଶୁଇ କରିବେ। ମୁଁ ଯାଉଛି ଆମ ଘରକୁ।
ଭେରି ଟାୟାର୍ଡ। ଆଉ ଆମ ନାଇଁ, ଆଜି ରାତି ଗଲେ ଗାଧେଇବି।
ଗାଧେଇଛ ନା ଗାଧେଇନ?
ସନ୍ଧ୍ୟାବେଳକୁ ଯିବା ଆମର ଲିଙ୍ଗରାଜ ମନ୍ଦିର ଗୋଟେ ପାଖରେ, ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ଭଲ ଗୋଟେ ବହୁତ ସାରା ସିଙ୍ଗଡ଼ା କରୁଛନ୍ତି, ଖାଇବା ହେଲା।
ହଉ, ଯିବା ଆଉ। ତ ଚାଲ, ଏବେ ମୁଁ ଘରକୁ ଯାଏ, ତାପରେ ଯାଇକି ଯାହା ଆଉ। ଚାଲ, bye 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 bye. IPhone ଟିକେ ଦେଖେଇ ଦିଅ। ତ ଗାଇଜ୍, ଫାଇନାଲି ଆସି ମୁଁ ଏବେ ଘରେ ପହଞ୍ଚିଲି। ଆଉ ଆସିକି ସାଙ୍ଗେ ଟିକେ ରେଷ୍ଟ କଲି। ତ ଖରା ଯେଉଁ ଭଳିଆ ହେଉଥିଲା, ମୁଁ ଆଉ କିଛି କରିପାରିଲିନି। ମୁଁ କହିଲି ଯାଉ ଟିକେ ଘରକୁ ଯାଇକି ଟିକେ ରେଷ୍ଟ ନେଇଯିବି। ବୋଉ ବାବା ବି ଆସିନାହାନ୍ତି ଆଜି, ଟିକେ ଯାଇଥିଲେ ଯେଉଁ ଘର ଆମେ କରିନୁ କି, ତା ପଟ୍ଟା ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେଥିପାଇଁ ଯାଇଥିଲେ। ତ ଦେଖିବା, ଏବେ ତ ଏତେ ଯାକେ ଆସିନାହାନ୍ତି। ଏବେ ପ୍ରାୟ ହେଲାଣି, ତ ଏବେ 6:30 ପାଖାପାଖି ହେଲାଣି, ତ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ଦେଖିବା କେତେବେଳେ ଆସୁଛନ୍ତି। ତ ମୁଁ ଭାବିଲି ଜଲ୍ଦି ଜଲ୍ଦି ଆସି ହେରି ଆଉ ଜଲ୍ଦି ତାଙ୍କ ସହିତ କଥା ହେଇଯିବି। ତ ମୁଁ ଶୋଇଛି, ଆସିକି ଶୋଇଛି, ମାନେ ପାଞ୍ଚ କେତେ 15-20 ମିନିଟ୍ ଶୋଇଛି। ତାପରେ ନିଦ ଭାଙ୍ଗିଗଲା ହଠାତ୍, କାରଣ ଘରେ କିଏ ନାହାନ୍ତି ନା ଏମିତିରେ, ସେଥିପାଇଁ ଜଲ୍ଦି ନିଦ ଭାଙ୍ଗିଗଲା। ତ ଏବେ ଦେଖିବା କେତେବେଳେ ଆସୁଛନ୍ତି। ଆଉ ମୁଁ ଟିକେ ଯାଉଛି ଏଡ଼ିଟିଂ ଫେଡ଼ିଟିଂ ଯାହା ବାକି ଅଛି ମୁଁ ଟିକେ କରିଦିଏ ଏଡ଼ିଟିଂ, ବ୍ଲଗ୍ ବି ପଢ଼ିବାର ଅଛି ନା। ଏ ଟିକେ ଯାଉଛି ସେଇ ଅକ୍ଷୟ ଟିକେ ସନ୍ଧ୍ୟା ବି ଏଠି ଅଛି। ମୁଁ ଜିତେନ୍ଦ୍ର ଡାକିଥିଲି, ସେ ତାର କ'ଣ ATM card ହଜିଯାଇଛି, ସେଇ ପ୍ରୋବ୍ଲେମ୍ରେ ଅଛି ସେ। ସେ ଆସିଲାଣି, ତାକୁ ଅଧଘଣ୍ଟା ଟାଇମ୍ ଦେଇଥିଲି, ଏତେ ପର୍ଯ୍ୟନ୍ତ ଆସିଲାନି। ମୁଁ ଯାଉଛି ହେଲାଣି, ତ ମୁଁ ଯାଇକି ଜଲ୍ଦି ପଳେଇ ଆସିବି ହେଲେ, ଆଉ ବେଶୀ ୱେଟ୍ କଲେ ଭଲ ନୁହଁ। ତ ଏବେ ମୁଁ ଯାଉଛି ତାଙ୍କ ଘରଟିକି, ତ ଚାଲନ୍ତୁ ତାଙ୍କ ଘରକୁ ଜଲ୍ଦି ଜଲ୍ଦି ପଳେଇବା। ଆଉ ଅକ୍ଷୟ ଟିକେ ଆସିକି ପହଞ୍ଚିଲି। ଏ କହୁ କହୁ ଅକ୍ଷୟ ଆସିଲାଣି ଗେଟ୍ ଫିଟାଇବାକୁ।
ନା ରେ, ଅଖିକି ଯେତେବେଳେ ଦେଖିବ ଏଇ ଡ୍ରେସ୍ରେ, ସେ ଅଲଗା କୋଉ ଡ୍ରେସ୍ ମାନେ ଇଏ କରୁନି, ପ୍ରିଫର୍ କରୁନି। ଏଇଟା କେତେ ମାନେ କେତେ ହଳ କିଣିଛୁ? ଗୋଟେ ହଳ ନା ତିନି ହଳ?
ତିନି ହଳ ଖଣ୍ଡେ ଅଛି ଘରେ।
ସତରେ ନା ମିଛ? ସତରେ?
ଏଇ କଲର ତିନିଟା।
ତିନିଟା। ମୁଁ କହିଲି ଗୋଟେ ଗଞ୍ଜି ଖତରା ହଉନି କାହିଁକି? ସବୁବେଳେ ଗୋଟେ ଜାଗାରେ ରହୁଛି ନା, ସେଥିପାଇଁ କହୁଛି।
ଯାଇଥିଲି ଗୋଟେ ଜାଗାକୁ, ଏଇଟା ଭଲ ଲାଗିଲା। ମୁଁ କହିଲି ୟା କଲର ତିନିଟା ଦେ, ସେ ତିନିଟା ଦେଇଦେଲା। କହିଲେ
ଏ ଭାଇ।
ନିକାଲ ନା ଆସ।
ତ ଆମ କଜଳପାତିଆ ପୁରୁଷ ହେଲା, କଜଳପାତିଆ ପୁରୁଷ।
ସ୍କୁଟି କପି କରିଦେଲା ଗାଈ।
ଗାଈ ବୋଧେ ଗୋଟେ ଥର ଥିଲା ଭିଡ଼ିଓ।
ମୁଁ ଆଉ ଜଣେ ମାରିଲି ଯାଉଛି, ଗୋଟେ କୁକୁରଟେ
ଏଇଟା ଲୁଗା ଦିଆଯିବ ଭଲ।
ଲୁଗା ଦେବ ନା, ଲୁଗା ଦେବ।
ମୋର କେତେ ଟଙ୍କା କହିଲୁ?
ଲୁଗା ଦେଇ ଦେଖନ୍ତୁ, ଚପଲ କିଣିଛି ମୁଦୁଲି।
ତ ଗାଇଜ, ଏବେ ମୁଁ ଯାଉଛି ଘରକୁ। ତ ଏବେ ସମସ୍ତେ ବାହାରିଲେଣି। ତ ସୁମିତ ତାଙ୍କ ଘରେ ଫୋନ୍ କଲେ, ସେଥିପାଇଁ ସେ ଯାଉଛନ୍ତି। ତ ମୁଁ ବି ଯାଉଛି ଭାରି, ଘରେ ବି ଫୋନ୍ କଲେଣି। ଏମିତିରେ ବି ଟାଇମ୍ ହେଲାଣି 10ଟା, 10:30 ପାଖାପାଖି ହେଲାଣି। ତ ଏବେ ଯାଉଛି ଭାରି। ତ ଏମାନେ ସବୁ ରିଲ୍ସ କରୁଥିଲେ, ସେଥିପାଇଁ ଝାଳ ନାଳ ହେଇକି ଅଛନ୍ତି ସବୁ। କ'ଣ କହୁଛ? ଆଉ କେମିତି ଲାଗିଲା ଅଖି, ରିଲ୍ସ କେମିତି ଲାଗିଲା?
ମୁଁ ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛି।
ତ ଏବେ ଯାଉଛି ଘରକୁ। ତ ଘରକୁ ଗଲା ପରେ ଦେଖିବା କ'ଣ କହୁଛନ୍ତି ଆଉ। ତ ଚାଲ। ତ ଗାଇଜ, ଏବେ ମୁଁ ଯାଉଛି ଖାଇବାକୁ, ଭୋକ ହେଲାଣି। ତ ଦେଖିପାରୁଥିବେ, ଇଏ ହେଉଛି ସୁଜି ଆଉ ତାଡ଼ିଆ। ଆଉ ଘରେ ତ କିଛି ଦେଉନାହାନ୍ତି ଏମିତିରେ, ମୁଁ ଆଉ ଜଣଙ୍କଠୁ ମାଗିକି ଆଣିବି ଖାଇବାକୁ। ନା ଲବୁ, ସତ କଥା ନୁହଁ? ସୁଜି ରଖିଥିଲା କାର ଗୋଟେ ଆଣିକି ମୋତେ ଦେଇଛି। ଆଉ ନାଇଁ, ମୋର ଏତିକି ହେଇଯିବ, ଚଳିବ ଚଳିବ। ତ ଆକୁ ଖାଇସାରିଲା ପରେ ଆଉ କ'ଣ କରିବା? କିଛି ନାହିଁ, ଖାଇସାରିକି ଶୋଇବା। ତ ଏମିତିରେ ହେଲାଣି ତାହେଲେ 11ଟା ପାଖାପାଖି ହେଇଯିବଣି। ତ କ'ଣ କରିବା, ବ୍ଲଗ୍ଟା ଏଣ୍ଡ କରିବା ଆଉ। ତ ଗାଇଜ୍, ଆଜିର ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ବହୁତ ସାରା ବ୍ଲଗ୍ ବି ଆଗକୁ ଆସିବ। ଟିକେ କମେଣ୍ଟ ବି କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ, କାରଣ ମୋତେ ଭଲ ଲାଗିବ ବ୍ଲଗ୍ଟାକୁ କରିବା ପାଇଁ। ତ ରୁମ୍ ତ ପୁରା ଏମିତି ଓଦା ହେଇଯାଉଛି ଝାଳରେ, କ'ଣ କରିବା? ତ ଗାଇଜ୍, ବ୍ଲଗ୍ଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଇଜ୍, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye guys.